ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଭାରତର 44 ଯବାନ ଶହୀଦ ପ୍ରତିବାଦରେ ଚାନ୍ଦବାଲିବାସୀଙ୍କ ପକ୍ଷରୁ ପାକିସ୍ତାନ ବିରୋଧରେ ବିକ୍ଷୋଭ ସହ କ୍ୟାଣ୍ଡେଲ୍ ଶୋଭାଯାତ୍ରା। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଭାରତର 44 ଜଣ ଯବାନ ଶହୀଦ ପ୍ରତିବାଦରେ ଚାନ୍ଦବାଲିବାସୀଙ୍କ ପକ୍ଷରୁ ପାକିସ୍ତାନ ବିରୋଧରେ ବିକ୍ଷୋଭ ସହ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇଛି। ଶତାଧିକ ଚାନ୍ଦବାଲିବାସୀ ନିକଟସ୍ଥ କାଳୀ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଭାରତର ଯବାନମାନଙ୍କ ପାଇଁ ଦୀପାଳି ଜାଳି ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପାକିସ୍ତାନ ଉପରେ ନାରାବାଜି କରି ପାକିସ୍ତାନର ଜାତୀୟ ପତାକା ପୋଡ଼ି ଏବଂ ଆତଙ୍କବାଦୀମାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆମେ ଆଜି ସବୁ ପୁରା ଆମର ଚାନ୍ଦବାଲିବାସୀ ସମସ୍ତେ ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଆରମ୍ଭ କରିଥିଲୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଉ ସେ ଏଇଟାକୁ ଆମେ ଯେମିତି ଏଇ ମେସେଜଟା ଏମିତି ଆମ ପ୍ରଧାନମନ୍ତ୍ରୀ ପାଖେ ପହଞ୍ଚୁ, ଯିଏକି କଡ଼ା ପଦକ୍ଷେପ ନିଅନ୍ତୁ ଆତଙ୍କବାଦୀ ବିରୋଧରେ, ସ୍ପେଶାଲି ପାକିସ୍ତାନ ବିରୋଧରେ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।